ଧରା ଦେଉନାହାନ୍ତି ପୂର୍ତ୍ତମନ୍ତ୍ରୀ। ଏପଟେ ଠିକାଦାର ଟେନସନ୍। ବିଜେପି ନେତା କହି ଭେଟିବାକୁ ଠିକାଦାର ଯାଉଛନ୍ତି, ହେଲେ ସବୁ ପ୍ଲାନ୍ ତାଙ୍କର ଫ୍ଲପ୍ ହେଉଛି। ନା ମନ୍ତ୍ରୀ ଏମାନଙ୍କୁ ଦେଖାଦେଉଛନ୍ତି, ନା ଠିକାଦାରମାନେ ଡିଲ୍ କରିପାରୁଛନ୍ତି। ମନ୍ତ୍ରୀ କହିଲେ, ମୋ ବିଭାଗରେ ପିସି କାରବାର ମନା, ନା କରିବି ନା କରୁଥିବା ଲୋକଙ୍କୁ କ୍ଷମା ଦେବି। ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିବା ବିଜେପିର ଜଣେ ଚର୍ଚ୍ଚିତ ମନ୍ତ୍ରୀ, ଯାହାଙ୍କ ହାତରେ ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗ ଭଳି ବଡ଼ ବଡ଼ ତିନୋଟି ବିଭାଗର ଦାୟିତ୍ୱ ରହିଛି। ହେଲେ ଏହି ତିନୋଟି ବିଭାଗ ମଧ୍ୟରୁ ପୂର୍ତ୍ତ ବିଭାଗର ରହିଛି ସ୍ୱତନ୍ତ୍ର ଦାୟିତ୍ୱ, କାରଣ ଏହି ବିଭାଗ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। ତେଣୁ ଛୋଟ ବଡ଼ ଅନେକ କଣ୍ଟ୍ରାକ୍ଟର ବାବୁମାନେ ନିଜକୁ ବିଜେପି କର୍ମୀର ପରିଚୟ ଦେଇ ମନ୍ତ୍ରୀଙ୍କ ସରକାରୀ ବଙ୍ଗଳା, ସଚିବାଳୟ ଦଫତର ଓ ତାଙ୍କ ନିଜ ନୀଳକଣ୍ଠ ନଗରସ୍ଥିତ ଘରେ ଭେଟିବାକୁ ଉଦ୍ୟମ କରୁଛନ୍ତି। ହେଲେ ସେଥିରେ ଠିକାଦାରମାନେ ବିଫଳ ହେଉଛନ୍ତି, ଯାହାଦ୍ୱାରା ମନ୍ତ୍ରୀଙ୍କ ଠାରୁ ଚିଠା ନେଇ ଠିକାଦାରଙ୍କ କାମ ହାତେଇବା ପ୍ଲାନ୍ ଫ୍ଲପ୍ ହେଉଛି। ଏପଟେ ବିଜେପି ସରକାରକୁ 9 ମାସ ପୂରିଛି, ହେଲେ କୌଣସି ଠିକାଦାରଙ୍କୁ କାମ ଯୋଗାଇ ଦେବା ଉଦ୍ଦେଶ୍ୟରେ କାହାରିକୁ ମନ୍ତ୍ରୀ ଫୋନ୍ଟିଏ ମଧ୍ୟ କରିନାହାନ୍ତି। ମନ୍ତ୍ରୀଙ୍କ ଦପ୍ତର ଏ ଦିଗରେ ଫୁଲ୍ ଟାଇଟ୍। ମନ୍ତ୍ରୀଙ୍କ ଓଏସ୍ଡି କାହାରିକୁ ପାଖ ମଡ଼ାଇ ଦେଉନାହାନ୍ତି, ଯେଉଁ କାରଣରୁ ଏବେ ଠିକାଦାରଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ଆପଣାର ପରିଚୟ ଦେଇ ପୂର୍ତ୍ତ ଡିଭିଜନରେ ଆଡ୍ଡା ଜମାଉଥିବା ବେଳେ ମନ୍ତ୍ରୀଙ୍କ ତରଫରୁ କିନ୍ତୁ କାହାରିକୁ କୌଣସି ନିର୍ଦ୍ଦେଶ ମିଳିନାହିଁ। ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୋ ବିଭାଗରେ କୌଣସି ପିସି କାରବାରର ପ୍ରଶ୍ନ ଉଠୁନି। ଅନୁକମ୍ପା ପେମେଣ୍ଟ, ବିନା ଟେଣ୍ଡରରେ କାମ ଓ ନିମ୍ନମାନର କାମ ସହିତ ଦିଆ ନିଆର ଭାବ ଆଦୌ ଗ୍ରହଣ କରାଯିବ ନାହିଁ। ଯଦି କୌଣସି ଠିକାଦାର କୌଣସି ସ୍ତରରେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବା ପାଇଁ ଷଡ଼ଯନ୍ତ୍ର କରୁଥାନ୍ତି, ତାହା ଯଦି ମୋ କାନରେ ପଡ଼େ, ତେବେ କାହାରିକୁ କ୍ଷମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Reporters Today.